ଆମେ ଗାଁରେ ସ୍ତ୍ରୀ ଲୋକମାନେ ସବୁ ଘରେ ବସିଥିଲୁ।
2024ରେ ଆମ ପାଇଁ ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ ପ୍ରୋତ୍ସାହନ ଦେଲେ ସରକାର।
ଏଇ ଫାର୍ମ କରିବା ପାଇଁ କି 3,60,000 ଖର୍ଚ୍ଚ କରିଛୁ।
ପ୍ରାଣୀ ସମ୍ପଦ ବିଭାଗରୁ ସହାୟତା ଦେଲା ଆମକୁ, 1,44,000 ସବସିଡି ଦେଲା।
ଆମେ 10 ଜଣଙ୍କୁ ନେଇକରି ଆମର ଗ୍ରୁପ ଗଠିତ ହେଲା ଦିନଠାରୁ ଆମେ କିଛି କିଛି ଜାଣିପାରିଲୁ। ପ୍ରାଣୀ ସମ୍ପଦ ବିଭାଗରୁ ଆମକୁ ଆସୁଛନ୍ତି କୁକୁଡ଼ାଙ୍କୁ ଚେକ୍ କରିବା ପାଇଁ।
ବର୍ଷକୁ ଆମେ ଲକ୍ଷେ ଦେଢ଼ ଲକ୍ଷ ଇନକମ୍ କରୁଛୁ। ଆମ 10 ଜଣ ଆମ SHG ଗ୍ରୁପରୁ ଆମେ ସମସ୍ତେ ଭଲରେ ଚଳୁଛୁ।
ରୋଜଗାର କଲା ବେଳକୁ ସମ୍ମାନ ବହୁତ ଦେଲେ ସରକାର ବି, ଆହୁରି ସମ୍ମାନ ବଢ଼େଇଛନ୍ତି। ଆମେ ବହୁତ ଖୁସି ଅଛୁ।
ଆମ ଗ୍ରୁପକୁ ନୁହଁ, ଓଡ଼ିଶାରେ ସବୁ ଗ୍ରୁପ ମାନଙ୍କୁ ବି ସରକାର ସାହାଯ୍ୟ କରିଛନ୍ତି।
ଓଡ଼ିଶା ସରକାର ଯଦି ଆମକୁ ସାହାଯ୍ୟ କରିନଥାନ୍ତେ, ଆମେ ଘର କଣରେ ବସିଥାନ୍ତୁ।
ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ, ପ୍ରାଣୀ ସମ୍ପଦ ବିଭାଗକୁ ବହୁତ ଧନ୍ୟବାଦ।